ପଥର ଓ ମୋରମ ଖନନ ଓ ଚୋରା ଚାଲାଣ ବିରୁଦ୍ଧରେ ମେଳି ବାନ୍ଧିଲେ ଗ୍ରାମବାସୀ। ଏକଜୁଟ ହୋଇ ବେଆଇନ ପଥର ଖନନ କାର୍ଯ୍ୟକୁ ବନ୍ଦ କରିବା ସହିତ ବେଆଇନ ପଥର ଚାଲାଣ ହେଉଥିବା ଗାଡ଼ିଗୁଡ଼ିକୁ ଅଟକାଇ ରଖିଛନ୍ତି ଗ୍ରାମବାସୀ। ସୂଚନା ଥାଉ କି, ଡେଲାଙ୍ଗ ଥାନା ରେଙ୍ଗାଲ ପଞ୍ଚାୟତ ଯମୁନା ଝାରପଡ଼ାର ଗାଁ ଲୋକେ ମାଙ୍କଡ଼ା ପଥର ବୋଝେଇ ଟ୍ରକକୁ ଘଣ୍ଟା ଘଣ୍ଟା ଧରି ଅଟକ ରଖି ମାଇନ୍ସ ବିଭାଗକୁ ଖବର ଦେଇଥିଲେ ମଧ୍ୟ ମାଇନ୍ସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚୁନଥିବା ଅଭିଯୋଗ କରିଛନ୍ତି ଲୋକେ। ବର୍ଷ ବର୍ଷ ଧରି ବେଆଇନ ପଥର ଓ ମୋରମ ଚୋରାଚାଲାଣ ହେଉଥିବା ଅଭିଯୋଗ ହେଉଥିବା ବେଳେ ମାଇନ୍ସ ବିଭାଗ, ସ୍ଥାନୀୟ ତହସିଲ ଓ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହୁଥିବାରୁ ଚୋରା ଚାଲାଣକୁ ବଳ ଯୋଗାଉଛି ବୋଲି ଚର୍ଚ୍ଚା ଜୋର ଧରିଛି।